କାମ ଦରକାର। ଆତ୍ମନିର୍ଭରଶୀଳ ପାଇଁ ମାସକୁ 800 ଟଙ୍କା ଯଥେଷ୍ଟ ନୁହେଁ। 50,000 ଟଙ୍କାର ଲୋଭ ଦେଖାଇ କରାଯାଇଛି ପ୍ରତାରଣା। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ମାତୃଶକ୍ତି। ସୁଭଦ୍ରା ଟଙ୍କା ଫେରାଇ ନେଇ କାମ ଯୋଗାଇ ଦେଲେ ମହିଳାମାନେ ରୋଜଗାରକ୍ଷମ ହେବେ। 50,000 ଟଙ୍କାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛି ଡବଲ ଇଞ୍ଜିନ ସରକାର। ମାସକୁ ମାତ୍ର 800 ଟଙ୍କା ମିଳିଲେ କୌଣସି ମହିଳା ଆତ୍ମନିର୍ଭରଶୀଳ ହୋଇପାରିବେ ନାହିଁ। ତେଣୁ 12 ଦଫା ଦାବି କରି ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ଓଡ଼ିଶା ମାତୃଶକ୍ତି ମିଶନ। ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ ଅନେକ ହଇରାଣ ହେବାକୁ ପଡ଼ିଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
हम लोग का डिमांड, हम लोग को काम दिया जाए। हाँ, काम चाहिए हम लोग को।
तो सुभद्रा में मिला ना 50,000?
सुभद्रा में मिलने से क्या होगा? ले लो सुभद्रा, हम लोग को जरूरी नहीं, हम लोग को काम चाहिए। हाँ, हम लोग फ्री पैसा नहीं लेंगे, हम लोग का अपना रोजगार पैसा चाहिए। हम लोग को बंद कर दीजिए, हम लोग का दरकार नहीं है।
ଥରେ 5,000, 5,000 ଯେ ସେଟା ଆପଣଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱକୁ ତ ଦେଉନାହାନ୍ତି, ସେ ତାଙ୍କୁ ମିଳୁଛି, କିନ୍ତୁ ସେଟା 800 ଟଙ୍କାରେ ଗୋଟେ ସିଲିଣ୍ଡର ଗ୍ୟାସ୍ ହେବନି। ଆଉ ଖାଇବେ କ'ଣ, ଛୁଆ ପିଲା ଦେଖିବେ କ'ଣ, ଘର ସଂସାର ଦେଖିବେ?
5,000 ମିଳିଲେ ବି କାମରେ ଲାଗିବ କି? ହେଉଛି କି? ଛୁଆ ପିଲାର ଯତ୍ନ ନେବ ନା ଖାଇବା ପାଇଁ ରଖିବ ନା ଦୁଇ ପଇସା ରଖିବ ନା କୋଉଠି କିଛି କରିବି କହିକି ହେବ ସେଇଟା? ସେଥିପାଇଁ ଆମେ ଚାହୁଁଛୁ କି ଆମ ପାଇଁ ଆମକୁ ନିଜକୁ କାମ ଦଉ, ଆମେ ନିଜେ ଖଟିବୁ, ନିଜ ଗୋଡ଼ରେ ଠିଆ ହେବୁ, ଆମେ ଚାହୁଁଛୁ ସେଇଟା।
ପ୍ରତ୍ୟେକ ମହିଳାଙ୍କୁ ମାସକୁ 12,000 ଟଙ୍କାରେ କାର୍ଯ୍ୟ ଯୋଗାଇ ଦେବା, ଆର୍ଏମ୍ସିରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ ନିଯୁକ୍ତି ଦେବା, ପାର୍କର ରକ୍ଷଣାବେକ୍ଷଣ ମହିଳାଙ୍କୁ ଦେବା, ଡିଏମ୍ଏଫ୍ ଫଣ୍ଡରେ ସ୍ୱତନ୍ତ୍ର ସୁଯୋଗ ଦେବା, ସ୍ୱାବଲମ୍ବୀ କରି ତାଲିମ ପ୍ରଦାନ କରିବା, ଜୀବିକା ମିଶନ ସୁଚାରୁ ରୂପେ କରିବା, ବିଭିନ୍ନ ଦୋକାନ ଘର ମହିଳାଙ୍କୁ ପ୍ରଦାନ କରିବା, ପିଡିଏସ୍ ଚାଉଳ ବଣ୍ଟନ ଦାୟିତ୍ୱ ଦେବା ଆଦି 12 ଦଫା ଦାବି ନେଇ ଶହ ଶହ ମହିଳା ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
साल तक है, 50,000 में क्या होगा? 5,000 तो एक मिनट में बाजार निकलेंगे तो खर्चा हो जाएगा।
क्या बोले थे देने के लिए एक साल में?
हमको नहीं चाहिए 50,000, हमको काम चाहिए। लेडीज लोग घर बैठ के घर खाली नहीं चलाना चाहती है। जैसा महंगाई बढ़ गया है, स्कूल का पढ़ाई लिखाई सब चीज़ बढ़ गया है। अभी कोई स्कूल में एडमिशन कराने जाएंगे तो डोनेशन मांगता है, एडमिशन नहीं लेगा। गरीब घर का जो है लेडीज बच्चा को पढ़ाना चाहता है। सरकार तो बोलते हैं कि बच्चा को पढ़ाओ, कैसे पढ़ाएंगे हम लोग को?
सरकार दिए 50,000 5 साल में देंगे, उसको एक ही बार दे देते तो कुछ आदमी कुछ करता। 6 महीना में, 6 महीने में, साल में 10,000 देंगे तो 10,000 का आजकल वैल्यू है कुछ? एक ही बार में देते हैं तो कुछ होता, ये खिचना खेदना करके थोड़ा थोड़ा दे रहा है तो क्या होगा?
ସାର୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ହଁ ମୁଁ କାମ ଦେବି ବୋଲି, କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର ୱେବସାଇଟ୍ରେ ଗୋଟେ ୱାଲ୍ ପେଣ୍ଟିଂର ଟେଣ୍ଡର ଛାଡ଼ିଲେ ଆଉ ବାହାର ଲୋକ କଲେ। ବାହାର ଲୋକ ଯେତେବେଳେ କଲେ, ସେଥିପାଇଁ ପୁଣି ଆମେ ଆସିଲୁ ସାର୍ଙ୍କୁ ଦେଖା କରିବା ପାଇଁ। ସାର୍ଙ୍କୁ ଆମେ କେତେ ଥର ଆସିଲୁଣୁ ଦେଖା କରିବା ପାଇଁ ଆଜ୍ଞା। ବାହାରୁ କେତେ ଦୂର ଦୂରାନ୍ତରରୁ ଆମର ଅଟୋ ଭଡ଼ା କରିକି ମା ମାନେ ଘର ଦ୍ୱାର ସବୁ। ଦାବି ଅଛି, ସେଇ କାମ ବନ୍ଦ କରାଯାଉ, ଟେଣ୍ଡର ଆଉ ଥରେ ନୂଆ ଟେଣ୍ଡର କରିକି ଆମ ମା ମାନଙ୍କୁ କାମ ଦିଆଯାଉ।
ବିକ୍ଷୋଭ ପ୍ରଦର୍ଶନ କରିବା ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।